ପନୀର ଆଳୁ ତରକାରୀ। ତା ପାଇଁ ମୁଁ ନେଇଛି 250 ଗ୍ରାମ ପନିର, 2ଟା ବଡ଼ ବଡ଼ ପିଆଜ କଟା, 4ଟା ବଡ଼ ଆଳୁ ଏମିତି ଛୋଟ ଛୋଟ କାଟି ଦେଇଛି, 2ଟା ଟମାଟର, 1 ଇଞ୍ଚ ଅଦା ନେଇଛି, ରସୁଣ 8-10 ପାଖୁଡ଼ା ନେଇଛି, ତେଜପତ୍ର ନେଇଛି। ମସଲାରେ ନେଇଛି ହଳଦୀ, ଲୁଣ ସ୍ୱାଦ ଅନୁସାରେ, ପଞ୍ଚଫୁଟଣ, ଲଙ୍କା ପାଉଡ଼ର ନେଇଛି। ଲଙ୍କା ପାଉଡ଼ର ଆପଣ ନିଜ ଇଚ୍ଛା ଅନୁସାରେ ଦେବେ। ଗରମ ମସଲା ପାଉଡ଼ର ହାଫ୍ ଚାମଚ ନେଇଛି, ଜିରା ପାଉଡ଼ର ଗୋଟେ ବଡ଼ ଚାମଚ ନେଇଛି, ପାଣି ନେଇଛି ଆଉ ସୋରିଷ ତେଲରେ ତିଆରି କରିବି। ପ୍ରଥମେ ମସଲାଟା ବାଟିଦେବା। ଅଦାଟା ପକାଇଦେବି, ରସୁଣ ଦେଇଦେବି, ଅଳ୍ପ ଟିକେ ପିଆଜ ବି ଦେଇଦେବି ଆଉ ଟମାଟର ଦେଇଦେବି। ତାକୁ ଭଲ ଭାବରେ ପେଷ୍ଟ କରିଦେବି। ଦେଖନ୍ତୁ, ଏମିତି ପେଷ୍ଟ ହେଇଯାଇଛି। ତାକୁ ସାଇଡ଼୍ ରଖିଦେବା। ଗ୍ୟାସ୍ ଅନ୍ କରିବା। ପ୍ରଥମେ ଟିକେ ବେଶୀ ତେଲ ପକାଇକି ପନିରଟା ଟିକେ ମୁଁ ଛାଣିକି ରଖିଦେବି, ତାପରେ ତରକାରୀ କରିବା। ଆଗେ ପନିର ଛାଣିକି ରଖିଦେବା ଲାଲ ଲାଲ କରିକି। ଏଇଟା ପୁରାପୁରି ଗାଉଁଲି ପନିର ଆଳୁର ଗାଉଁଲି ତରକାରୀ। ହେଇଗଲା, ଲାଲ ହେଇଗଲା, କାଢ଼ିଦେବା ତାକୁ ଏବେ। ତାପରେ ଟିକେ ହଳଦୀ ପକାଇଦେବା, ତେଲ ଛିଟକିବନି। ତାପରେ ଆଳୁଟାକୁ ଆମେ ଭାଜିଦେବା ଟିକେ ଲାଲ କରି। ଟିକେ ଲୁଣ ବି ଦେଇଦେବା ଆମେ, ଅଲଣା ଲାଗିବନି। ଆଳୁଟା ହେଇଗଲା, ଆଳୁଟା ମୁଁ ବାହାର କରିଦେବି ବର୍ତ୍ତମାନ। ଟିକେ ହଳଦୀ ପକାଇଦେବା, ଯେଉଁ ତେଲ ଅଛି ଆଉ 2 ଚାମଚ ତେଲ ସେଇଠି ଅଛି, ହଳଦୀ ପକାଇଦେବା, ଫୁଟଣ ପକାଇଦେବା। ତେଜପତ୍ର ଟିକେ ପକାଇଦେବା, ଟିକେ ସିମ୍ କରିଦେବା। ତାପରେ କଟା ପିଆଜ ପକାଇଦେବା। ଅଧା ପିଆଜ ଆମେ ମସଲାରେ ଦେଇଥିଲେ ଆଉ ଅଧା ପିଆଜ ଥିଲା, ତାକୁ ଏବେ ଭାଜିଦେବା ଲାଲ କରି, ବଢ଼େଇଦେବା। ଭଲକି ଲାଲ ହେଇଗଲା ପରେ ମସଲା ଦେବା। ପିଆଜ ଯଦି ଭଲ ଭାବରେ ଏଇଠି ଲାଲ ହେଇଯିବ, ତାହେଲେ ଆଉ ଲାଲ କରିବା ପାଇଁ ଆମକୁ ଚିନି ବି ଦେବାକୁ ପଡ଼ିବନି, କାରଣ ସେ ପିଆଜ ଯେଉଁ ଲାଲ ହେଇଥିବ ସେଇଥିରେ ହିଁ ତରକାରୀଟା ଆମର ଲାଲ ଦେଖାଯିବ। ତେଣୁ ପିଆଜଟା ଆମେ ଭଲକି ଲାଲ କରି ଭାଜିଦେବା। ତାପରେ ଆମେ ଯେଉଁ ଜିରା ପାଉଡ଼ର ଅଛି, ଜିରା ପାଉଡ଼ର 1 ଚାମଚ ପକାଇଦେବା। ଆପଣ ଯଦି ଚାହିଁବେ ଜିରା ବାଟିକି ବି ଦେଇପାରିବେ। ଲଙ୍କା ପାଉଡ଼ର ଆପଣଙ୍କ ହିସାବରେ ପକାଇବେ, ଯେତିକି ରାଗ ଖାଇବେ। ତାପରେ ମୁଁ ଯେଉଁ ମସଲାଟା ବାଟିଥିବି, ଅଦା, ରସୁଣ, ଟମାଟର, ପିଆଜ, ତାକୁ ଦେଇଦେବି। ମସଲାଟା ଟିକେ କଷିବା ଭଲକି। ଆମ ମସଲାଟା ହେଇ ଆସିଲାଣି, ଆଉ ଟିକିଏ ହେବାର ଅଛି, କିନ୍ତୁ ମୁଁ ଏବେ ଆଳୁ ପକାଇଦେବି। ଆଳୁଟା ତା ସାଙ୍ଗରେ କଷି ହେଇଯିବ, ମସଲାଟା ବି କଷି ହେଇଯିବ। ୟାକୁ ଆପଣ ପନୀର ଆଳୁ ରସା ମଧ୍ୟ କହିପାରିବେ। ଯେମିତି ଆଳୁ ପୋଟଳ ରସା, କୋବି ଆଳୁ ରସା, ସେମିତି ଏଇଟା ପନୀର ଆଳୁ ରସା। ଏଥିରେ ପାଣି ବି ବେଶୀ ରହିବନି, ଅଳ୍ପ ପାଣି ରହିବ। ଟିକିଏ ଏବେ ପାଣି ପକାଇଦେବା, ଅଳ୍ପ ଟିକେ, ଅଧା କପ୍ ଖଣ୍ଡେ ପାଣି ପକାଇ ଦେଇକି ମସଲାଟା ଟିକେ ହେବାକୁ ଦେବା ଆଳୁଟା। ତାପରେ ଆମେ ଲୁଣ ପକାଇଦେବା, ସିଝିଯିବ ଜଲ୍ଦି ଆଳୁଟା। ତାପରେ ଗୋଳେଇଦେବା।
କଷା ହେଇଯାଇଛି, ତେଲ ବି ଉପରକୁ ବାହାରି ଆସିଛି। ବର୍ତ୍ତମାନ ପାଣି ଦେବା ଯେତିକି ଦରକାର। ଦେଢ଼ ଗ୍ଲାସ୍ ପାଣି ଦେଇଛି, ଆଉ ଅଧ ଗ୍ଲାସ୍ ପାଣି ମୁଁ ଦେବି, କାହିଁକିନା ବେଶୀ ଝୋଳ ଏଇଟା ହେବନି। ଆଉ ପାଣିଟା ଆପଣଙ୍କ ହିସାବରେ ଆପଣ ଦେବେ, କେତେ ଝୋଳ ଖାଇବେ, କେତେ ଯେମିତି ହିସାବରେ ଆପଣ ଦେବେ। ବର୍ତ୍ତମାନ ଢାଙ୍କିଦେବା, ଦେଖିବା। ଆଳୁଟା ସିଝି ଯାଇଛି, ଆଉ ଅଳ୍ପ ଟିକେ 2-3 ମିନିଟ୍ 5 ମିନିଟ୍ ହେଲେ ହେଇଯିବ। ତାପରେ ଆମେ ଆଉ 5 ମିନିଟ୍ ଥିବ ଓହ୍ଲେଇବା ପାଇଁ ପନିରଟା ପକାଇଦେବା। ପନିରଟା ତା ସାଙ୍ଗେ ଟିକେ ସିଝିବ, ଟାଇମ୍ ଲାଗିବ ଟିକେ ସିଝିବା ପାଇଁ 5-10 ମିନିଟ୍। ତାପରେ ଆମେ ଢାଙ୍କିଦେବା। ଆମ ତରକାରୀ ଦେଖିବା କେମିତି ହେଇଛି। ତରକାରୀ ହେଇଯାଇଛି ଆଉ ପନିର ବି ନରମ ହେଇଯାଇଛି, ସିଝି ଯାଇଛି ଆଳୁ। ତାପରେ ଆମେ ହାଫ୍ ଚାମଚ ତା ଉପରେ ଗରମ ମସଲା ପକାଇଦେବା। ତରକାରୀ ହେଇଗଲା।